ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ପ୍ରତିଦିନ ପରି ଆଜି ମଧ୍ୟ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 25 ତାରିଖ ମାର୍ଚ୍ଚ ମାସ 2022 ମସିହା, ଶୁକ୍ରବାର ଅଛି। ଚୈତ୍ର ମାସର ଇଏ କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଅଷ୍ଟମୀ, ଏହା ହେଉଛି କାଳାଷ୍ଟମୀ। କୃଷ୍ଣପକ୍ଷ ହେଲେ ବି ଏଇ ଯେଉଁ ଅଷ୍ଟମୀ ତିଥି ଆଜି ପଡ଼ିଛି, ଏ ଅଷ୍ଟମୀ ତିଥିରେ ଆପଣ ବିଶେଷ ଭାବରେ ମା ଦୁର୍ଗାଙ୍କୁ ପୂଜା କରନ୍ତୁ। ଅଷ୍ଟମୀ ତିଥି ମା ଦୁର୍ଗାଙ୍କର ଅତି ପ୍ରିୟ। କୃଷ୍ଣପକ୍ଷ ହଉ ମଧ୍ୟ ଯଦି ଆପଣଙ୍କ ଲାଇଫରେ ବହୁ ଜଣ ଆପଣଙ୍କୁ ଡରଉଛନ୍ତି, ଆପଣଙ୍କୁ ଭୟଭୀତ କରିକି ରଖାଯାଉଛି, ଆପଣ ଭଏସ୍ ନାହିଁ, ଆପଣ ସତ୍ୟ ନ୍ୟାୟ ଧର୍ମରେ ଅଛନ୍ତି କିନ୍ତୁ ଆପଣଙ୍କର ଭଏସ୍ ନାହିଁ, ଆପଣ ମାନେ ନିଜେ ଠିକ୍ ଥାଇକି ବି ଭୁଲ ଜିନିଷକୁ ଗ୍ରହଣ କରୁଛନ୍ତି, ମାନେ ପାପଟା ଆପଣଙ୍କ ଉପରେ ଭାରି ପଡ଼ିଯାଉଛି। ଆଜିର ଦିନରେ ଆପଣ ଲବଙ୍ଗରେ ଫୁଲ ଲାଗିଥିବ, 108 ଲବଙ୍ଗ ଆଣିବେ ଏବଂ ଫୁଲ ଲାଗିଥିବା ଲବଙ୍ଗ ଉପରେ ଆପଣ ସିନ୍ଦୁର ଲଗେଇଦେବେ। ଲଗେଇକି ଏହାକୁ ଲାଲ ଧାଗାରେ ଏହାକୁ ମାଳା କରିଦେବେ। ମାଳା କରିକି ଯେଉଁ କଷ୍ଟ ଯେତେବେଳେ ଯେଉଁ କଷ୍ଟରେ ଆପଣଙ୍କୁ ରଖାଯାଇଛି, ଆପଣଙ୍କୁ ବାଧା କଷ୍ଟ ପୀଡ଼ାରେ ଦବାଯାଇଛି, ଆପଣ ସେଇଥିରୁ ଆପଣ ବାହାରିବା ପାଇଁ ସେ ନିବେଦନ କରିବେ। ସେଇ ଯେତେବେଳେ ଗଣ୍ଠି ପକେଇବେ ଆପଣ ଲବଙ୍ଗରେ, ଆପଣ ସେ କଥା କହିବେ, କହିକି ମା ଦୁର୍ଗାଙ୍କୁ ଏହାକୁ ଅର୍ପଣ କରିବେ। ଦେଖିବେ ଆପଣଙ୍କର ସାମ୍ନାରେ ମା ଦୁର୍ଗା ଦୁର୍ଗ ହେଇ ଛିଡ଼ା ହେଇଯିବେ। ଆଉ ସେଦିନ ମଧ୍ୟ ଆପଣ ଦୁର୍ଗା ସପ୍ତଶତୀ, କୁଞ୍ଜିକା, ଅର୍ଗଳା ପାଠ କରିବେ। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ ଆଜି କରନ୍ତୁ। ଦେଖିବେ ଇଏ ଅତି ଶୁଭ ଫଳ ଆପଣଙ୍କୁ ବହୁତ ମିଳିବ, ଆପଣଙ୍କୁ ବହୁତ ଦୁଃଖ ଦୂର ଆପଣଙ୍କର ହୋଇଯିବ। ଚନ୍ଦ୍ରମା ଅଛନ୍ତି ମୂଳା ଧନୁରେ ଅଛନ୍ତି। ତିଥି ହେଉଛି ତ ଅଷ୍ଟମୀ। ଆଜିର ରାହୁକାଳର ସମୟ ହେଉଛି ଦିନ 10ଟା 21ରୁ 11ଟା 55 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି ସକାଳ 7ଟା 26ରୁ 10ଟା 52 ପର୍ଯ୍ୟନ୍ତ ଅଛି। ଆପଣ ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜିର ଦିନରେ ଆପଣ ଆମିଷ, ନଡ଼ିଆ ଯଦି ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜି ତୁଳା ରାଶି, କୁମ୍ଭ ରାଶିର ଆଜି ଘାତଚନ୍ଦ୍ର ଅଛି। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତ ବାର ଅଛି। ଆଜି ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, କୁମ୍ଭ ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏତେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଅନେକ ଦିନ ହେଲା ଆପଣ ଯେଉଁ କାର୍ଯ୍ୟକୁ କରିଥିଲେ ତାର ଫଳ ଆପଣଙ୍କୁ ମିଳିନଥିଲା। ଆଜି ସେମିତି ଦିନ ଆସିଛି, ପ୍ରତ୍ୟେକ ଭଲ କର୍ମର ଫଳ ଆଜି ଆପଣଙ୍କୁ ବୋଧେ ସବୁ ମିଳିଯିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ରହିଛି। ଯଦି ବିଦେଶ ଯିବାର କିଛି ପ୍ଲାନିଂ ଅଛି, ସେଥିପାଇଁ ଆଜି ଆପଣ ବହୁତ ଖୁସି ରହିବେ। ସରକାରୀ କ୍ଷେତ୍ରରେ ଯଦି ଅଛନ୍ତି, କିଛି ପ୍ରମୋସନ୍, ଆପଣଙ୍କର ପସନ୍ଦର ଜାଗାକୁ ଟ୍ରାନ୍ସଫର, କିଛି ପଦ ମିଳିବା, ପଦୋନ୍ନତିର ଯୋଗ ରହିଛି। ନୂତନ କର୍ମର ମଧ୍ୟ ଯୋଗ ରହିଛି ସରକାରୀ କ୍ଷେତ୍ରରେ। ବିଶେଷ ଭାବରେ ଯେଉଁମାନେ ପ୍ରାଇଭେଟରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ମଧ୍ୟ କିଛି ନୂଆ ଅପରଚ୍ୟୁନିଟି ଅଛି। ଆଜି ଆପଣଙ୍କର ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ ଆପଣ କଟେଇବେ। ବହୁତ ଅପସନ୍ ଆପଣଙ୍କ ପାଖକୁ ଆସିବ। ଆପଣ ବିଜନେସ୍ କରନ୍ତୁ ବା ଆପଣଙ୍କର ଯଦି ଜବ୍ କରିଛନ୍ତି ବା କିଛି କାର୍ଯ୍ୟ କରିଛନ୍ତି, ଏମିତିକି ଯଦି ଆପଣଙ୍କର ବିବାହ ପ୍ରସ୍ତାବ ଲାଗିଛି, ଆଜି ବହୁତ ଗୁଡ଼ିଏ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିବ। ତା ଭିତରୁ ଆପଣ ପ୍ରତ୍ୟେକଟି ଜିନିଷରେ ଯିଏ ଯେଉଁ କାର୍ଯ୍ୟ ଭିତରେ ଅଛନ୍ତି, ଯାହା ପାଖକୁ ଯେଉଁ ଅପରଚ୍ୟୁନିଟି ଆସିଛି, ତା ଭିତରୁ ଆପଣ ଚଏସ୍ କରିବେ ଯେ କେଉଁଟାକୁ ଆପଣ ଆଜି ଗ୍ରହଣ କରିବେ, କେଉଁଟା ଆଜି ଗ୍ରହଣ କରିବେନି। ଏଇଭଳି ଭାବରେ ଦିନ ଆଜି ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଭଲ ଦିନ ଅଛି। ଶୁଭ ଖବର ଆପଣଙ୍କୁ କିଛି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ଜଳରେ କିଛି ଗଙ୍ଗାଜଳ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭତା ଆଣିଦେବ। ବୃଷ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବିଶେଷ ଭାବରେ ଆପଣଙ୍କର ଭାଇ ଭଉଣୀଙ୍କ ପାଖରୁ ଏମିତି କିଛି ଖବର ଆପଣଙ୍କ ବାର୍ତ୍ତା ଆସିବ ଯାହାକି ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ, ଆପଣଙ୍କୁ ଅଶାନ୍ତି କରିଦେଇପାରେ ବା ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ଉପୁଜିପାରେ। ପତି ପତ୍ନୀ ଭିତରେ ମନମାଳିନ୍ୟ ରହିବ। ସାମାଜିକ ପ୍ରତିଷ୍ଠା ଯେମିତି ଭାବରେ କ୍ଷୁଣ୍ଣ ନ ହେବ ସେ ପ୍ରତି ବିଶେଷ ଭାବରେ ଆଜି ଧ୍ୟାନ ଦିଅନ୍ତୁ। ନହେଲେ କୌଣସି ବ୍ୟକ୍ତିଙ୍କର ସମାଲୋଚନାର ପାତ୍ର ଆଜି ଆପଣ ହେଇଯିବେ। ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ ଭାବରେ ଲିଭର, କିଡନୀର ଯଦି ଆପଣଙ୍କର ପ୍ରୋବ୍ଲେମ୍ ଥିଲା, ତାକୁ ନେଇ କିଛି ସମସ୍ୟା ଦେଖା ଦେଇପାରେ। କିଛି ବିବାଦ ଉପୁଜିବ।
ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ, ଆପଣଙ୍କର ଫିନାନ୍ସ, ବ୍ୟାଙ୍କର ଅର୍ଥ ସମ୍ବନ୍ଧୀୟ ସମସ୍ୟା ଦେଖାଦେବ। ମନମାଳିନ୍ୟ, ପାରିବାରିକ ଅଶାନ୍ତି ଏବଂ ବହୁତ ଗୁଡ଼ାଏ ଡିସ୍ପ୍ୟୁଟ୍ ସାମ୍ନାକୁ ଆସିବ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ। ଆପଣଙ୍କର କୌଣସି କାର୍ଯ୍ୟ ଆଜି ହେବାକୁ ଯାଉଥିବ, ଉନ୍ନତିରେ କିଛି ବାଧା ସୃଷ୍ଟି ହେବାର ସମ୍ଭାବନା ରହିଛି। ନୀରବ ରହିଯିବାଟା ବହୁତ ଭଲ ରହିବ ଆପଣଙ୍କ ପାଇଁ। କାହା ସହିତ ଯୁକ୍ତି ତର୍କ, କଳି ଝଗଡ଼ା କିଛି କରିବେ ନାହିଁ ଆଜିର ଦିନରେ। କୌଣସି ପ୍ରକାରର ଆର୍ଗୁମେଣ୍ଟ ଠାରୁ ନିଜକୁ ଦୂରେଇ ରଖିବାଟା ହିଁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 28% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ନବାନ୍ନ ମନ୍ତ୍ର ଏକ ମାଳା ଆଜି ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଆଣିଦେବ। ମିଥୁନ ରାଶି, ପରିବାର ଭିତରେ କିଛି ଖୁସି, ଆନନ୍ଦ, ଉଲ୍ଲାସ ବଢ଼ିଯିବ। ଧନ ତ ନିହାତି ଭାବରେ ଆପଣଙ୍କ ପାଖକୁ ଆଜି ଆସିବ। ବୈବାହିକ ଜୀବନରେ କିଛି ଶୁଭତା ଆସିବ। ବହୁତ ପ୍ରସ୍ତାବ ଆପଣଙ୍କ, ଯଦି ବିବାହ କରିନାହାନ୍ତି ତାହେଲେ ବହୁତ ପ୍ରସ୍ତାବ ଆସିବ। ବିବାହ କରିଛନ୍ତି, ପାର୍ଟନରଙ୍କ ସହିତ ଆଜି ବୁଲାବୁଲି କରିବାକୁ କୁଆଡ଼େ ଯିବେ, ପାର୍ଟନରଙ୍କ ଠାରୁ କିଛି ଉପହାର ମିଳିପାରେ, ଖୁସି ମନେଇବେ ବହୁତ ଆଜି। କିଛି ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିପାରନ୍ତି। ଖାଦ୍ୟର ବ୍ୟବସାୟ ଯଦି ଆପଣଙ୍କର ଥିଲା ବା ଆଧ୍ୟାତ୍ମିକ କ୍ଷେତ୍ରରେ କିଛି ଥିଲା, ଆପଣଙ୍କର ଆଧ୍ୟାତ୍ମିକ ପୂଜା ପଦ୍ଧତି, ପୂଜା ପାଠର ସବୁ ଥିଲା, ଧର୍ମ ପୁସ୍ତକର ଆପଣଙ୍କର ଥିଲା, ବିଜନେସ୍ ଥିଲା, ବା ଆପଣ କୌଣସି ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇ କିଛି କାର୍ଯ୍ୟ କରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। କିଛି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣଙ୍କର ପରିବାର ଭିତରୁ ବା ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ବହୁତ ସାହାଯ୍ୟ ବା ସହଯୋଗ ଆଜି ନିହାତି ଭାବରେ କରିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆଜି ଆପଣଙ୍କର କାର୍ଯ୍ୟର ବ୍ୟସ୍ତତା ଏତେ ବଢ଼ିଯିବ, ତାକୁ ନେଇକି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ ବା କିଛି ମୁଣ୍ଡରେ କିଛି ସମସ୍ୟା ଦେଖାଦେଇପାରେ। ମାଇଗ୍ରେନ୍ ପ୍ରୋବ୍ଲେମ୍ ଯଦି ଅଛି, ବହୁତ ଖରାକୁ ନ ବାହାରିକି ବହୁତ କାର୍ଯ୍ୟ ଯେତିକି କରିପାରିବେ, ସ୍ୱାସ୍ଥ୍ୟ ଯେତିକି ଅନୁମତି ଦେଉଛି ତାରି ଉପରେ ଧ୍ୟାନ ଦିଅନ୍ତୁ। ବହୁତ ହେଭି ପ୍ରେସର ଆଜି ଆପଣଙ୍କର ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଇପାରେ ସେକେଣ୍ଡ ହାଫ୍ରେ। ସତର୍କ ରହିବେ, ସ୍ୱାସ୍ଥ୍ୟର ଦାୟିତ୍ୱ ନେବା ନିହାତି ଜରୁରୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଲକ୍ଷ୍ମୀଙ୍କୁ ମିଠା ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଦିନ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଆଜି ନିଜେ ଆପଣଙ୍କର ନିଜର ଶତ୍ରୁ ହେଇଯିବେ। କେହି ଆଜି ଆପଣଙ୍କର ଶତ୍ରୁ ହେବେନି। କାହା ଉପରେ ରାଗି ଆଜି ନିଜ ଉପରେ ଅତ୍ୟାଚାର କରନ୍ତୁ ନାହିଁ, ନିଜ ଉପରେ କିଛି କ୍ଷତି କରନ୍ତୁ ନାହିଁ, ନିଜ ଶରୀରକୁ ଆଘାତ ଦିଅନ୍ତୁ ନାହିଁ କାହାରି ଉପରେ ଆପଣ ରାଗିକି, କାରଣ ନିଜର ଶରୀର ନିଜ ପାଇଁ ବହୁତ ମୂଲ୍ୟବାନ। ତେଣୁ ନିଜକୁ ହିଁ ଆଜି ଯେତେ ଭଲ ପାଇବେ ସେତେ ହିଁ ଆପଣଙ୍କ ପାଇଁ ଠିକ୍ ରହିବ। କିଛି ଲୋନ୍ ଆଜି ନ କରିବାଟା ଠିକ୍ ରହିବ। ବଦ ଖର୍ଚ୍ଚ ଆଦୌ ନ କରିବାଟା ଭଲ ରହିବ। କୌଣସି ଶତ୍ରୁ ଆଜି ଶତ୍ରୁଙ୍କୁ ଯାଆନ୍ତୁ ନାହିଁ, ଶତ୍ରୁଙ୍କ ପାଖକୁ ଲଢ଼େଇ କରନ୍ତୁ ନାହିଁ। ଆଜି ସମୟ ଯେହେତୁ ଆପଣଙ୍କ ସାଥିରେ ରହୁନି, କେବେ ସମୟ ଆସିଲେ ଆପଣ ମୁକାବିଲା କରିବେ। ଆଜି ଶତ୍ରୁ ସହିତ କିଛି ଲଢ଼େଇ ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ, ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ। ନାରୀମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ବହୁତ ସାବଧାନର ସହିତ ରୋଷେଇ କରିବାଟା ଠିକ୍ ରହିବ। ଛୋଟ ପିଲାମାନଙ୍କୁ ଅଗ୍ନି, ଗରମ ଖାଦ୍ୟ, ଗରମ ଜିନିଷ ଠାରୁ ଦୂରେଇ ରଖନ୍ତୁ। ଇଲେକ୍ଟ୍ରୋନିକ୍ସ ଜିନିଷ ଠାରୁ ମଧ୍ୟ ଦୂରେଇ ରଖନ୍ତୁ। ପରିଶ୍ରମ ଆଜି ବହୁତ ଅଛି, ଗୋଟିଏ ପରେ ଗୋଟିଏ କାର୍ଯ୍ୟ ଆପଣ ଆଜି କରିଚାଲିବେ, କିନ୍ତୁ ନିଜର ଆଜି କ୍ଷତି କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। 25% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଖୁସି ବଢ଼ିବ ଆପଣଙ୍କର। ଆଜି ଆପଣଙ୍କର ଖାଦ୍ୟର ଲୋଭଟା ବଢ଼ିଯିବ, କିନ୍ତୁ ପସନ୍ଦର ଖାଦ୍ୟ ଆଜି ଆପଣ ଖାଇବେ। ହୋଟେଲ ଯିବେ, ଭଲ ହୋଟେଲ ଯିବେ, ଭଲ ଖାଇବା ମିଳିବ। ଲଭ୍ ଲାଇଫ୍ ତ ଆଜି ବହୁତ ଭଲ ଅଛି। ବୁଲାବୁଲି କରିବାକୁ ଯିବେ, ମୁଭି ଦେଖିବେ, ଭଲ ବସ୍ତ୍ର ଆପଣଙ୍କୁ ମିଳିବ, କିଣିପାରନ୍ତି, କେହି ଉପହାର ଦେଇପାରନ୍ତି, ଜୁଏଲାରୀ କିଣାକିଣି କରିବେ। ଆଜି ଖୁସି ପାଇବେ ଅନ୍ୟମାନଙ୍କ ଠାରୁ ଏବଂ ଅନ୍ୟକୁ ମଧ୍ୟ ଖୁସି ବାଣ୍ଟିବେ। ଏଇଭଳିଆ ଦିନ ଆଜି ଆପଣଙ୍କ ପାଇଁ ଅଛି। ଏପରି ଭାବରେ ଦିନ ଆଜି ଆପଣଙ୍କର କଟିବ। ସନ୍ତାନମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ପିଲାମାନଙ୍କର ପାଠପଢ଼ାରେ ମନ ମଧ୍ୟ ବହୁତ ଲାଗି ରହିବ। କୌଣସି ଏକ୍ଜାମ୍ ହଉ, ଡିବେଟ୍ ହଉ, କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଯଦି ଆପଣ ଯାଇଛନ୍ତି, ସେଥିରେ ନିହାତି ଭାବରେ ଆପଣ ଜୟ ହେବେ ଆପଣଙ୍କର। ଯଦି ସିନେମା କ୍ଷେତ୍ରରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣ ମଡେଲିଂ କରୁଛନ୍ତି, ଆପଣ ଟିଭିର କାର୍ଯ୍ୟ ପରଦାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ। ଲାଭବାନ ମଧ୍ୟ ରହିବେ। ଲୋକପ୍ରିୟତା ଆଜି ବହୁତ ଆପଣଙ୍କ ପାଖକୁ ବଢ଼ିବ। କୌଣସି ସମ୍ପର୍କ ଆଜି ଛିଡ଼ିବନି, ସବୁ ସମ୍ପର୍କ ବଢ଼ି ବଢ଼ିକି ଚାଲିବ। ଲୋକ ସମ୍ପର୍କ ବଢ଼ିବ, ନେମ୍ ଫେମ୍ ମଧ୍ୟ ମିଳିବ। ସଭା ସମିତିରେ ଆପଣ ଆଜି ସମ୍ମାନିତ ହେବେ। ଆପଣଙ୍କୁ ଅତିଥି କରି କେଉଁଠିକି ଡାକିପାରନ୍ତି। ଆପଣ ଆପଣଙ୍କର କଥାର ଦ୍ୱାରା, ଆପଣଙ୍କର ବାଣୀ ଦ୍ୱାରା ଆଜି କୌଣସି ଜିନିଷ ଗୋଟେ ଖରାପ ହେବାକୁ ଯାଉଥିବ, ତାହା ସୁଧୁରିଯିବ, ତାହା ଠିକ୍ ହେଇଯିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଖେଳ କ୍ଷେତ୍ରରେ ଯଦି ଅଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 82% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଦୁର୍ଗାଙ୍କୁ ଆଜି ଲବଙ୍ଗ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର କର୍ମକୁ ନେଇ ଆଜି ଆପଣଙ୍କୁ ଧାଁ ଧୋଡ଼ ହେବାକୁ ପଡ଼ିବ। ଏ ଜାଗାକୁ ଯିବେ, ସେ ଜାଗାକୁ ଯିବେ। ଯଦି ମାର୍କେଟିଂରେ ଆଜି ଆପଣ ମାର୍କେଟିଂରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ପ୍ରମୋସନ୍ ହେଇପାରେ। ଆପଣଙ୍କର ଯେଉଁ ଜାଗାକୁ ଆପଣ ଚାହିଁଥିବେ ଯିବା ପାଇଁ, ସେଇ ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଯାତ୍ରା ଶୁଭ ରହିବ। ମାଙ୍କ ସହିତ ଆଜି ବହୁତ ସମୟ ଆପଣ କଟିବେ। କିନ୍ତୁ ଯେଉଁମାନେ ଭୂମିର ବିଜନେସ୍ ଅଛି, ଯେଉଁମାନେ ପ୍ଲଟିଂ କରୁଛନ୍ତି, ଭୂମି କିଣାବିକା କାର୍ଯ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି ଏବଂ ଏଇଟା ତାଙ୍କର ଇନକମ୍ର ସୋର୍ସ, ଆଜି ଆପଣ ଆଶା କରିନଥିବେ କି ଏଇଭଳି ଭାବରେ ଆପଣଙ୍କ ପାଖକୁ ଅର୍ଥ ଆସିବ। ବହୁତ ଅର୍ଥ ଭୂମି କାରବାରରେ ଆସିବ। ଯଦି ଆପଣଙ୍କର ଗାଡ଼ିର ବ୍ୟବସାୟ ଅଛି, ଭୂମିର ଏବଂ ଘର ଏ ତିନିଟା ଯାକ କିଛି ବି ଆପଣଙ୍କର ଅଛି, ଏଥିରୁ ଆପଣ ଆଜି ବହୁତ ଲାଭବାନ ରହିବେ। ଯେଉଁମାନେ ବିଶେଷ ଭାବରେ ନୂଆ ଜବ୍ ପାଇଁ ଯେଉଁମାନେ ଆଶାୟୀ ଥିଲେ ବା ସେମାନଙ୍କର ଜବ୍ କେଉଁଠି ଲାଗୁନଥିଲା ବା କୌଣସି ଜାଗାରେ ଜବ୍ ଛାଡ଼ିକି ଅଛନ୍ତି ଆଉ ଅଲଗା ଜବ୍ ଆସିନି, ସେମାନଙ୍କ ପାଇଁ କିଛି ନା କିଛି କାର୍ଯ୍ୟର ଖବର ଗୋଟେ ଆସିଯିବ। ଜବ୍ ପାଇବା ପାଇଁ କିଛି ଅଫର୍ ଲେଟର୍ ଆସିପାରେ, କିଛି ଜଏନ୍ କରିପାରନ୍ତି, ଏମିତି କିଛି ରହିଛି। କିମ୍ବା କିଛି ଗୋଟେ ବାଧା ଥିଲା କର୍ମକୁ ନେଇ, ତାହା ଦୂର ହେଇଯିବ। କର୍ମକୁ ନେଇ ସୁନ୍ଦର ସମୟ ଆପଣଙ୍କୁ ଅପେକ୍ଷା କରିଛି ଆଜିର ଦିନରେ। ଯେଉଁମାନେ ବିଶେଷ ଭାବରେ ଏୟାରଲାଇନ୍ସରେ ଜବ୍ କରିଛନ୍ତି, ପାଇଲଟ୍ ଯେଉଁମାନେ ବହୁତ ଅଛନ୍ତି, ବିଶେଷ ଭାବରେ ଯେଉଁମାନେ ପାଇଲଟ୍ ଅଛନ୍ତି, ସେମାନଙ୍କୁ କିଛି ନୂଆ ଏୟାରଲାଇନ୍ସରେ ଜବ୍ ମିଳୁ ବା କିଛି ପ୍ରମୋସନ୍ ହଉ ବା ଅଲଗା ଯିବାକୁ ଚାହୁଁଛନ୍ତି, ଅଲଗା କେଉଁ ଏୟାରଲାଇନ୍ସକି ଯିବାକୁ ଚାହୁଁଛନ୍ତି, ବହୁତ ଭଲ ଦିନ ସେମାନଙ୍କ ପାଇଁ ଆଜି ଅଛି। କିଛି ତ ଖୁସି ଖବର ସେମାନଙ୍କ ପାଖକୁ ଆଜି ନିହାତି ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 72% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ପକ୍ଷୀମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଯଦି ଆପଣଙ୍କର ମାର୍କେଟିଂରେ କାର୍ଯ୍ୟ ଅଛି, ଆପଣ କଥା କହିକି ଯଦି ଅର୍ଥ ଇନକମ୍ କରୁଛନ୍ତି, ଆପଣ ଯଦି କେବଳ ଆପଣଙ୍କର ଫୋନ୍ ଦ୍ୱାରା କଣ୍ଟାକ୍ଟ ଏବଂ ଆପଣ ସେ ଜାଗାକୁ ଯାଆନ୍ତିନି ଆଉ ସେଇଭଳିଆ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ସେଥିରେ ଆଜି ଆପଣଙ୍କର ଆଗକୁ ବଢ଼ିବାରେ କେହି ଅଟକେଇ ପାରିବେନି ବା ଅର୍ଥ ଆସିବାରେ ଆପଣଙ୍କୁ କେହି ଅଟକେଇ ପାରିବେନି। ଆଜି ଭାଗ୍ୟ ଆପଣଙ୍କ ସହିତ ଅଛି, ପରିସ୍ଥିତି, ସମୟ, ପ୍ରକୃତି ଆପଣଙ୍କ ସହିତ ଅଛି। ପାଖ ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଏ ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ସେକେଣ୍ଡ ହାଫ୍ରେ ଧର୍ମ କାର୍ଯ୍ୟ ସହିତ ଆପଣ ଯୋଡ଼ି ହେଇଯିବେ। ମାନସିକ ସ୍ଥିତିରେ କିଛି ପରିବର୍ତ୍ତନ ଥିଲା, ମାନେ ମାନସିକ କଷ୍ଟ ଆପଣଙ୍କୁ ମିଳୁଥିଲା, ସେଥିରୁ ମଧ୍ୟ ଆପଣ ବାହାରି ଆସିବେ। ସାନ ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କଟିବ। କର୍ମକ୍ଷେତ୍ରରେ କିଛି ବାଧା ଥିଲା, ଏହା ମଧ୍ୟ ଆପଣଙ୍କର ଦୂର ହେଇଯିବ। ଆପଣ ବସ୍ଙ୍କ ସହିତ କିଛି ମନମାଳିନ୍ୟ ଥିଲା ବା କିଛି ଡିସ୍ପ୍ୟୁଟ୍ ଥିଲା, ସେଥିରୁ ଆପଣ ଆଜି ପୁରା ବାହାରି ଆସିବେ, ସେ ମନମାଳିନ୍ୟ ଆପଣଙ୍କର ଦୂର ହେଇଯିବ। ଆପଣଙ୍କର ଅଫିସରେ ଷ୍ଟାଫ୍ ଦରକାର ଥିଲା ବା ଆପଣଙ୍କର ଗାଡ଼ି ପାଇଁ, ଗାଡ଼ି ଚଲାଇବା ପାଇଁ ବ୍ୟକ୍ତି ଆବଶ୍ୟକ ଥିଲେ ବା ଆପଣଙ୍କର ଘରେ ଦେଖାଶୁଣା କରିବା ପାଇଁ, ସେବା କାର୍ଯ୍ୟ, ରୋଷେଇ ଏସବୁ ପାଇଁ ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ଖୋଜୁଥିଲେ, ଆଜି ତାହା ମିଳି, ସେଇ ବ୍ୟକ୍ତି ଆଜି ଆପଣଙ୍କ ପାଖରେ ପହଞ୍ଚିଯିବେ ବା ଆପଣଙ୍କୁ ମିଳିଯିବେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 73% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦୁବ ଘାସ ଗୋମାତାକୁ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ବିଛା ରାଶି, ଆଜି ଆପଣଙ୍କର ବାଣୀ ବହୁତ କଡ଼ା ରହିବ। ଏମିତି ବି କଡ଼ା ରହିଥାଏ, ଅପ୍ରିୟ ସତ୍ୟ କହି କୌଣସି ଜାଗାରେ ଅପ୍ରିୟ ହୋଇପାରନ୍ତି। ଏମିତି ବି ଆପଣ ସବୁବେଳେ ସତ୍ୟ କହିଥାନ୍ତି। ବାଧ୍ୟ କରାଯିବ ଆପଣଙ୍କୁ କୌଣସି ସତ୍ୟ ବଚନ ଦେବା ପାଇଁ, ସତ୍ୟ କହିବା ପାଇଁ। ବାଣୀକୁ ନେଇ କିଛି ତିକ୍ତତା ଦେଖାଦେଇପାରେ, କିନ୍ତୁ ଭାଗ୍ୟ ଆପଣଙ୍କ ସାଥୀ ଦେବ।
ଖାଦ୍ୟର କଷ୍ଟ କିଛି ରହିଛି। ଆପଣଙ୍କର ଯାହା ବାଲାନ୍ସ ଥିବ, କୌଣସି ଜାଗାରେ ଆଜି ସ୍ୱାସ୍ଥ୍ୟ ପରିବାର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇକି ହଉ ବା କୌଣସି ଜାଗାରେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ, ଏମିତି କିଛିରେ ଆପଣଙ୍କର ଆଜି ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ପରିବାର ଭିତରେ କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି, ଭୁଲ ବୁଝାମଣାରେ କିଛି ସମ୍ପର୍କ ଆପଣଙ୍କର କଟିଯାଇପାରେ, କିଛି ବାଧା ଦେଖା ଦେଇପାରେ। କୌଣସି ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଫସି ଯାଇପାରନ୍ତି, ସମସ୍ୟା ଆପଣଙ୍କର କିଛି କାର୍ଡ଼, କ୍ରେଡ଼ିଟ୍ କାର୍ଡ଼କୁ ନେଇ କିଛି ଇସ୍ୟୁ ହେଇପାରେ, ଏମିତି ସବୁ କିଛି ରହିଛି। କିନ୍ତୁ ଯଦି ଆପଣ କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଖକୁ ସେଇ କ୍ଷେତ୍ରରୁ କିଛି ଧନ ଆସିବ, ସମ୍ମାନ ମଧ୍ୟ ବଢ଼ିବ। ଯଦି ଆପଣ ପେଣ୍ଟିଂ କରୁଛନ୍ତି, ଆପଣ କାରୁକାର୍ଯ୍ୟ କରୁଛନ୍ତି, ଆଜି ଫାଇନାଲ କରିଦିଅନ୍ତୁ ଏହାକୁ। ଯଦି ଆପଣ ବିଦେଶରେ ଆପଣଙ୍କର କିଛି ବିଜନେସ୍ ଅଛି, ବିଶେଷ ଭାବରେ କପଡ଼ାର କିଛି ବିଜନେସ୍ ରହିଛି ବା ଆପଣଙ୍କର କାରବାର ଯେଉଁ କରୁଛନ୍ତି ଆପଣ, ଯଦି ଏହାକୁ ବିଦେଶକୁ ପଠେଇବାକୁ ଚାହାନ୍ତି ଏବଂ ପଠଉଛନ୍ତି ମଧ୍ୟ, ସେଥିପାଇଁ ଦିନଟି ଆପଣଙ୍କର ବହୁତ ଭଲ ଅଛି। ସେକେଣ୍ଡ ହାଫ୍ରେ କିଛି ମାତ୍ରାରେ ଆପଣଙ୍କୁ ସମସ୍ୟା, ଯେଉଁ ପାରିବାରିକ କଳହ ସମସ୍ୟା ରହିବ, ସେକେଣ୍ଡ ହାଫ୍ରେ ଏ ଭିତରୁ ଆପଣ କିଛି ମାତ୍ରାରେ ବାହାରି ଆସିପାରନ୍ତି। ସେକେଣ୍ଡ ହାଫ୍ରେ କିଛି ରିଲାକ୍ସ ଫିଲ୍ କରିବେ। ସେକେଣ୍ଡ ହାଫ୍ରେ ଜଗି ରଖି ଚଳନ୍ତୁ, କେଉଁଠି କେଉଁ କଥା କହିବେ ତାକୁ ବାଲାନ୍ସର ସହିତ ନେଲେ ହିଁ କିଛି ମାତ୍ରାରେ ଠିକ୍ ହେଇପାରିବ ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗାଢ଼ ଲାଲ, ଶୁଭ ଅଙ୍କ 9, 45% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ସ୍ୱଳ୍ପ ସମୟ ଭିତରେ ଆଜି ଆପଣ ବହୁତ କାର୍ଯ୍ୟ କରିବାକୁ ଚେଷ୍ଟା କରିବେ, କିନ୍ତୁ ଯେତିକି ଆବଶ୍ୟକ ସେତିକି କରନ୍ତୁ, ନହେଲେ ହଇରାଣରେ ପଡ଼ିଯାଇପାରନ୍ତି। ଆଜି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବିଶେଷ ଭାବରେ ଯଦି ଆପଣଙ୍କର କୌଣସି ପାର୍ଟନରଙ୍କ ସହିତ ଲିଗାଲ ସମସ୍ୟା ଚାଲିଛି, ତାକୁ ନେଇ ଆଜି ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିବ, କିଛି ହଇରାଣ ହେଇପାରନ୍ତି, ବ୍ଲେମ୍ ହେଇପାରନ୍ତି, ଅର୍ଥ କିଛି ଖର୍ଚ୍ଚ ନିହାତି ଭାବରେ ହେବ ଯଦି ଆପଣଙ୍କର କଥା କୋର୍ଟ କଚେରୀ ଯାଇଯାଇଛି। ପ୍ରତ୍ୟେକ ଜିନିଷକୁ ଆଜି ଆପଣଙ୍କର ଦାୟିତ୍ୱ ଭିତରେ ଯଦି ନ ରଖୁଛନ୍ତି, କିଛି ସମସ୍ୟା ଆସିବ, କିଛି ଜିନିଷ ଆପଣଙ୍କର ହଜି ଯାଇପାରେ, ଚୋରି ହେଇଯାଇପାରେ, ନଷ୍ଟ ମଧ୍ୟ ହେଇଯାଇପାରେ। ମାଟି ତଳର ଯଦି ଆପଣ କ୍ରୋମାଇଟ୍ ଆଇରନ୍ ଖଣି ଭିତରେ ଆପଣ କାର୍ଯ୍ୟ କରୁଛନ୍ତି ବା କୌଣସି ଗଭୀର ମାଟି ତଳେ ଯଦି ଆପଣଙ୍କର କାର୍ଯ୍ୟ ଅଛି, ଆପଣ ସେଇ କ୍ଷେତ୍ରରେ କାର୍ଯ୍ୟ, କୋଇଲା ଖଣି, ତେବେ ସାବଧାନର ସହିତ ଆପଣ କାର୍ଯ୍ୟ କରନ୍ତୁ। କୌଣସି କ୍ରୋମାଇଟ୍ ଆଇରନ୍ ଜାଗା ଯେଉଁଠି ପାହାଡ଼କୁ ଭଙ୍ଗା ଯାଇକି ସବୁ ଚିପ୍ସ ବାହାରେ, ସେଇ ସବୁ ଜାଗାରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସତର୍କତାର ସହିତ ଆଜି କାର୍ଯ୍ୟ କରିବାଟା ନିହାତି ଭାବରେ ଜରୁରୀ। ଦେଖି ଚାହିଁକି କାର୍ଯ୍ୟ କରିବେ। ଯିବା ଆସିବା ସମୟରେ, ଗାଡ଼ି ଚଲେଇବା ସମୟରେ ସାବଧାନ ରହିବେ। ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖାଦେଇପାରେ। ଅଯଥା ଖର୍ଚ୍ଚ ଆଜି ଲାଗି ରହିବ। ଆୟ କମ୍, ବ୍ୟୟ ଅଧିକ। ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ କିଛି ଅର୍ଥ ଖର୍ଚ୍ଚ ମଧ୍ୟ ହେଇଯାଇପାରେ। ସାବଧାନର ସହିତ ଚଳିବା ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ଆଣିଦେବ। ମକର ରାଶି, ଆଜି ଆପଣ ଅନେକ ଦିଗରୁ ଲାଭବାନ ରହିବେ। ବିଶେଷ ଭାବରେ ବ୍ୟବସାୟ ବାଣିଜ୍ୟରୁ ହିଁ ଆଜି ଆପଣ ବହୁତ ଲାଭବାନ ରହିବେ। ଆପଣଙ୍କର ଲାଭକୁ ଆଜି କେହି ଅଟକେଇ ପାରିବେନି। ଖୁସି ବହୁତ ଫେରିବ ଆପଣଙ୍କ ପାଖକୁ। ବିବାହ ପ୍ରସ୍ତାବ ଆସିପାରେ ଯେଉଁମାନଙ୍କର ବିବାହଘର ହୋଇନାହିଁ। କିଛି ନୂଆ ବ୍ୟବସାୟରେ ଆପଣ ଯୋଗ ଦେଇପାରନ୍ତି। ପାର୍ଟନର ବିଜନେସ୍ ଆପଣ ଚାହୁଁଥିଲେ କାହା ସହିତ ମିଶିକି ପାର୍ଟନର ବିଜନେସ୍ କରିବା ପାଇଁ, ଆଜି ପାର୍ଟନର କେହି ମିଳିଯାଇପାରନ୍ତି। ଲାଇଫ୍ ପାର୍ଟନରଙ୍କ ସହିତ ସମୟ ବହୁତ କଟିବ। କିଛି ଅର୍ଥ, କିଛି ଉପହାର ଲାଇଫ୍ ପାର୍ଟନରଙ୍କ ଠାରୁ ଆଜି ଆପଣଙ୍କୁ ମିଳିପାରେ। ବହୁତ ଭଲ ବ୍ୟବସାୟରେ ଉନ୍ନତି ଦେଖାଦେବ। କିଛି ବାଧା, କିଛି କଷ୍ଟ ଥିଲା ଅର୍ଥକୁ ନେଇ, ଏହା ମଧ୍ୟ ଦୂର ହେଇଯିବ। ଲୋନ୍ ଆପଣଙ୍କର ଆଣିବାର ଥିଲା, କିଛି ଅଟକି ଥିଲା, ସେ ଲୋନ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 65% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ସାମାନ୍ୟ କିଛି କର୍ମରେ ପରିଶ୍ରମ ଅଧିକ ପଡ଼ିବ, କିନ୍ତୁ କର୍ମରେ ଉନ୍ନତି ଆସିବ। ନୂତନ କର୍ମ ମିଳିପାରେ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ଦିନ ବେଶ ଭଲ ରହିବ ଆପଣଙ୍କ ପାଇଁ। ଅନେକ ଗୁଡ଼ିଏ ବାଧା, କ୍ଲେଶ, କଷ୍ଟ ଆପଣଙ୍କର ଦୂର ହେବ। କର୍ମର ସମସ୍ୟା ଦୂର ହେବ। ମାଙ୍କ ସହିତ ସୁନ୍ଦର ସମୟ କଟେଇବେ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟ ଜନିତ କିଛି ସମସ୍ୟା ଦେଖାଦେଇପାରେ ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ କିଛି ଏପଟ ସେପଟ ହେଇଯାଇଥିଲା ବା ଆପଣ ଠିକ୍ ଭାବରେ କାର୍ଯ୍ୟ କରିନାହାନ୍ତି, ତାକୁ ନେଇ ଆପଣଙ୍କର ସିନିୟରଙ୍କ ସହିତ କିଛି ଯୁକ୍ତିତର୍କ ଏମିତି ହେଇପାରେ, ଟିକେ ଆଭଏଡ଼ କରିନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 52% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ସନ୍ତାନ, ଆପଣଙ୍କର ନାତି ନାତୁଣୀ ଏମାନଙ୍କୁ ନେଇ ଆଜି ବହୁତ ଖୁସି ଅନୁଭବ କରିବେ। ସନ୍ତାନ ଖୁସି ଆସିବ, ନାତି ନାତୁଣୀମାନଙ୍କ ଠାରୁ ବି ଖୁସି ମିଳିବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିବ, ଭାଗ୍ୟର ଉନ୍ନତି ରହିଛି, ଗୁରୁଙ୍କର ଆଶୀର୍ବାଦ ମିଳିବ, ଧର୍ମ ସ୍ଥାନକୁ ଯାତ୍ରା କରିବେ, ବିଦେଶ ଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆସିବ। ଆପଣଙ୍କର ଭିସା ପାସପୋର୍ଟରେ କିଛି ସମସ୍ୟା ଥିଲା ତାହା ମଧ୍ୟ ଦୂର ହେଇଯିବ। ଅର୍ଥ ଆପଣଙ୍କ ପାଖକୁ ନିହାତି ଭାବରେ ଆସିବ, ବହୁତ ଅପସନ୍ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁଟା କରିବେ କେଉଁଟା କରିବେ ନାହିଁ। ଏମିତି କିଛି ଖୁସି ଆପଣଙ୍କ ପାଖକୁ ଆଜି ଫେରିବ। ପୂଜା ପାଠ, ଭଜନ କୀର୍ତ୍ତନ, ଧର୍ମ ଅନୁଷ୍ଠାନ, ଆଧ୍ୟାତ୍ମିକ ଦିଗରେ ରୁଚି, କୌଣସି ମନ୍ଦିରରେ ପୂଜା କରିବା, ଘରେ ବହୁ ସମୟ ପୂଜାରେ ବିତେଇବା, ଏଇଭଳି ଭାବରେ ଆଜି ଦିନ ଆପଣଙ୍କ ପାଇଁ ଅଛି। କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର କଥାବାର୍ତ୍ତା ଦ୍ୱାରା ଆଜି ବହୁତ ଜଣଙ୍କୁ ଆପଣ ନିଜର କରିନେବେ। ଏଇଭଳି ଦିନ ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କୌଣସି ଆବଶ୍ୟକ ଥିବା ନାରୀକୁ ଆଜି କ୍ଷୀର ପ୍ୟାକେଟ୍ ଗୋଟେ କ୍ଷୀର ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।